ନମସ୍କାର, ମୁଁ ତେଜସ୍ବିନୀ ସାମଲ, ରାଜକନିକା, କେନ୍ଦ୍ରାପଡ଼ା। ମୁଁ ଆଜି ଯେଉଁ ଗଳ୍ପଟି ପଢ଼ିବାକୁ ଯାଉଛି, ସେ ଗଳ୍ପର ନାଁ ହେଉଛି ମହୁମାଛି। ଆକାଶ ବୁକୁରେ ରୂପା ଜହ୍ନ ହସିଲାଣି, ତାରାମାନେ ବି ଉଇଁଲେଣି ଲକ୍ଷ ଲକ୍ଷ ସଂଖ୍ୟାରେ। ଗାଁ ସେ ମୁଣ୍ଡର ନୂଆ ବୋହୂ ଶୁଣି ମୁଣ୍ଡରେ ଲୁଗା ଦେଇ ସନ୍ଧ୍ୟା ଆଳତି ଦେବା ପାଇଁ ପ୍ରସ୍ତୁତ ହେବା ବେଳକୁ ଗାଁ ଗହୀର ମଥାର ବୁଢ଼ା ବରଗଛଟି ମଥା ଟେକି ଆକାଶକୁ ଚାହିଁ ରହିଛି। ଦେଖୁଛି, କିଛି ପିଲା ତା ଉପରକୁ ଢେଲା ମାରୁଛନ୍ତି। ମଣିଷ ପରି ଦୁଃଖରେ ସେ ତ ଆଖିରୁ ଲୁହ ନିଗାଡ଼ି ପାରିବନି, କିନ୍ତୁ ତାର ବି ତ ଜୀବନଟିଏ ଅଛି। ଜୀବନରେ କି ପାପ କରିଥିଲା କେଜାଣି, ପ୍ରତିଦିନ ଏପରି ମାଡ଼ ଖାଇବାକୁ ପଡ଼ୁଛି। କାହିଁ କେଉଁ ଅନାଦି କାଳରୁ ସେ ଏପରି ଭାବେ ମୁହଁ ମାଡ଼ି ପଡ଼ି ରହିଛି। ବରଗଛ ପାଖେ ରହିଥିବା ଓସ୍ତ ଗଛଟି ଧୀରେ ସଂଯମରେ କହି ଉଠେ, "ନାଇଁ ବରଗଛ ଭାଇ, ପିଲାମାନେ ତୁମକୁ ନୁହେଁ, ତୁମ ଗଛ ଡାଳରେ ଥିବା ଏ ସୁନ୍ଦର ମହୁ ଫେଣାରୁ ମହୁ ନେବା ପାଇଁ ଢେଲା ମାରୁଛନ୍ତି। ଗଛକୁ ତ ସେମାନେ ଚଢ଼ି ପାରିବେନି। ଗଛକୁ ଚଢ଼ିଲା ମାତ୍ରେ ମହୁମାଛି ଦଳ ତାଙ୍କୁ ଘେରିଯାଇ ଦଂଶି ପକାଇବେ। ତେଣୁ ତଳୁ ଥାଇ ସେମାନେ ମହୁ ନେବା ପାଇଁ ଉଦ୍ୟମ କରୁଛନ୍ତି।" ଗଛମାନଙ୍କ କଥାକୁ ରାଣୀ ମହୁମାଛି ଉପରୁ ଥାଇ ଶୁଣୁଥାଏ। ଅହୋରାତ୍ର ପରିଶ୍ରମ କରି ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରେ ସତ, ହେଲେ ସେ ମଧୁକୁ ସେ ସଞ୍ଚିତ କରି ରଖିପାରେନି। ତଥାପି ସେ ଆଶା ହରାଏନି କି ସଞ୍ଚିବା ବି ଛାଡ଼େ ନାହିଁ। ଉପରେ ଚୁପଚାପ ସେ ଭାବୁଥାଏ, ଗଛରେ ଯଦି ଖଟା ଫଳଟିଏ ଫଳେ, ତେବେ ଗଛ କ'ଣ ଫଳ ଫଳାଇବା ଛାଡ଼ିପାରିବ? ସେ ଜାଣେ, ରାତ୍ରି ପାହିଲେ ମହୁ ଆଉ କାହାର ହୋଇଯିବ। ତଥାପି ସେ ମଧୁ ସଂଗ୍ରହ କରେ ଏବଂ ଗଛରୁ ଗଛ ଉଡ଼ିକି ଆନନ୍ଦ ପାଏ।